ଶୁଣିନେବା।
ବିକଶିତ ଓଡ଼ିଶା ଯେଉଁ ସ୍ୱପ୍ନ ପ୍ରଧାନମନ୍ତ୍ରୀଙ୍କର ଅଛି, ମିଶନ ଶକ୍ତି ହିଁ ଗୋଟେ ଡିପାର୍ଟମେଣ୍ଟ ଯିଏ ତାକୁ ସାକାର କରିବ।
ମାନେ ବିଭିନ୍ନ ଯୋଉ ଅଭିଯୋଗ ହୁଏ ପଲିଟିକାଲି।
ସିଧାସଳଖ ପ୍ରଶ୍ନ ରହିବ ବା ସାଧାରଣ ଲୋକଙ୍କର ପ୍ରଶ୍ନ ରହିବ ଯେ ମିଶନ ଶକ୍ତି ଆଗକୁ ଚାଲିବ ଏବଂ ତାର ରୂପରେଖ ବଦଳିବ କି?
ଦେଖନ୍ତୁ, ଯେତେବେଳେ ଉପମୁଖ୍ୟମନ୍ତ୍ରୀ ମିଶନ ଶକ୍ତି ବିଭାଗର ମନ୍ତ୍ରୀ, ଏଇଟା କେବେ ସନ୍ଦେହ କରିବା କଥା ନାହିଁ କି ଏ ଚାଲିବ କି ବନ୍ଦ ହେବ। ମିଶନ ଶକ୍ତି ଆଗକୁ ଦୌଡ଼ିବ।
ମ୍ୟାଡ଼ାମ, ଏଇ ଯୋଉ ଅଭିଯୋଗ ହୁଏ ଯେ ପଲିଟିକାଲି ଇନଭଲ୍ଭ ହୁଅନ୍ତି ଏସ୍ଏଚଜି ମାନେ, ତ ତାକୁ କେମିତି ସେ ଯୋଉ ପଲିଟିକାଲ ଇନଭଲ୍ଭ ନ ହେବେ ଆଗକୁ ବଢ଼ିବ?
ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି କି ମିଶନ ଶକ୍ତି ଗୋଟେ ସମୂହ ଯେଉଁଥିରେ ବିଶ୍ୱର ଅର୍ଗାନାଇଜେସନ୍ ବି କାମ କରୁଛନ୍ତି, ରାଜ୍ୟର, ଦେଶର ଏବଂ ଗାଁର ଲୋକମାନେ ବି କାମ କରୁଛନ୍ତି। ସମସ୍ତଙ୍କ ମିଳିତ ଉଦ୍ୟମରେ ଓଡ଼ିଶା ଏକ ନମ୍ବର ରାଜ୍ୟ ଭାବେ ତିଆରି ହେବ।
ମ୍ୟାଡ଼ାମ, 19ଟି ବିଭାଗ।
ଲକ୍ଷପତି ଦିଦି ଯୋଉ କହିଥିଲେ ପ୍ରଧାନମନ୍ତ୍ରୀ, ଆଲୋଚନା କଲେ, ଏ ପ୍ରଥା ବି ଆଗକୁ ଚାଲିବ, ଛୁଟି ନାହିଁ କାମ।
ପ୍ରଧାନମନ୍ତ୍ରୀ କହିଛନ୍ତି ବିଶ୍ରାମ ନାହିଁ, ଆମୋଦ ପ୍ରମୋଦ ନାହିଁ, ଓଡ଼ିଶାର ବିକାଶ କରିବାର ଅଛି। ମୋର ତ ଛୁଟି ଦରକାର ହିଁ ନାହିଁ, ବଟ୍ ମୁଁ ଧନ୍ୟବାଦ ଦେବି ଓଡ଼ିଶାର ଯେଉଁମାନେ ଦାୟିତ୍ୱରେ ଅଛନ୍ତି ପ୍ରଶାସନିକ ଅଧିକାରୀମାନେ, ସେମାନେ ବି ଛୁଟି ଦିନରେ ବସୁମାତା ଗାଧୁଆରେ ମହିଳା ବିଭାଗର ମନ୍ତ୍ରୀଙ୍କୁ ମିଶନ ଶକ୍ତିକୁ ଦେଖିବାକୁ ସୁଯୋଗ ଦେଲେ, ତା ପାଇଁ ସମସ୍ତଙ୍କୁ ନମସ୍କାର, ଧନ୍ୟବାଦ।
ମ୍ୟାଡ଼ାମ, 19
ଆପଣ ଶୁଣୁଥିଲେ ପ୍ରଭାତୀ ପରିଡ଼ା, ଯେ କି ମିଶନ ଶକ୍ତି ବିଭାଗର ଦାୟିତ୍ୱ ନେବା ପରେ ବିଭାଗୀୟ ସଚିବଙ୍କ ସହିତ ଆଲୋଚନା କରିଛନ୍ତି। 2 ଘଣ୍ଟା ଧରି ଅଧିକ ସମୟ ଧରି ବୈଠକ ମଧ୍ୟ ବସିଥିଲା। ମିଶନ ଶକ୍ତିରେ ଯେହେତୁ 70 ଲକ୍ଷରୁ ଅଧିକ ମହିଳା ସାମିଲ ଅଛନ୍ତି, ସାଧାରଣ ଲୋକଙ୍କ ଭିତରେ ଗୋଟିଏ ପ୍ରଶ୍ନ ଉଠୁଥିଲା, ଆଗକୁ ମିଶନ ଶକ୍ତି ରହିବ ତ? ଯାହାର ଭାବରେ ଉତ୍ତରରେ ପ୍ରଭାତୀ ପରିଡ଼ା, ଉପମୁଖ୍ୟମନ୍ତ୍ରୀ ତଥା ମିଶନ ଶକ୍ତି ବିଭାଗର ମନ୍ତ୍ରୀ ମଧ୍ୟ କହିଛନ୍ତି କି ଆଗକୁ ଦୌଡ଼ିବ। ଅର୍ଥାତ୍ ଏଇ ମହିଳାମାନଙ୍କ ଭିତରେ ମଧ୍ୟ ଯେଉଁ ପ୍ରଶ୍ନ ଉଠୁଥିଲା, 70 ଲକ୍ଷରୁ ଅଧିକ ମହିଳା ମିଶନ ଶକ୍ତିରେ ଅଛନ୍ତି ଏବଂ ସେମାନେ ଉପକୃତ ହେଉଛନ୍ତି, ସରକାର ମଧ୍ୟ କିଛି ଗୋଟେ ବଡ଼ ଡିସିସନ୍ ନେଇପାରନ୍ତି, ମହିଳାମାନଙ୍କୁ ଖୁସ୍ କରିବା ପାଇଁ କି ବଡ଼ ପଦକ୍ଷେପ ନେଇପାରନ୍ତି। ବିଭାଗକୁ ଯାଇ ସମୀକ୍ଷା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ ସମୀକ୍ଷା କରିବା ପରେ ଆପଣ ଶୁଣୁଥିଲେ, ଯେତେବେଳେ ପ୍ରଭାତୀ ପରିଡ଼ା ମିଶନ ଶକ୍ତି ବିଭାଗର ଦାୟିତ୍ୱ ନେଇଛନ୍ତି ଏବଂ ସମୀକ୍ଷା କରିଛନ୍ତି, ଶାଲିନୀ ପଣ୍ଡିତ ଯିଏକି ବିଭାଗୀୟ ସଚିବ ତାଙ୍କୁ ମଧ୍ୟ ଅବଗତ କରାଇଛନ୍ତି ତ କ'ଣ କ'ଣ ସବୁ ପଦକ୍ଷେପ ନିଆଯାଇଛି। ତ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି ପ୍ରଭାତୀ ପରିଡ଼ା। ତାପରେ ସମୀକ୍ଷା କରିବା ପରେ ଗଣମାଧ୍ୟମରେ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି। ମିଶନ ଶକ୍ତିକୁ ନେଇକି ଯେଉଁ ଦ୍ୱନ୍ଦ୍ୱ ଉପୁଜିଥିଲା, ମିଶନ ଶକ୍ତି ଆଗକୁ ରହିବ ତ, ତାର ଉତ୍ତରରେ ମଧ୍ୟ ପ୍ରଭାତୀ ପରିଡ଼ା, ଆପଣ ଶୁଣୁଥିଲେ, ଉପମୁଖ୍ୟମନ୍ତ୍ରୀ ପ୍ରତିକ୍ରିୟାରେ କହିଛନ୍ତି ଆଗକୁ ଦୌଡ଼ିବ। ଅର୍ଥାତ୍ ଯେଉଁ ପ୍ରଶ୍ନ ଥିଲା ତାର ନିଶ୍ଚିତ ଭାବରେ ଉତ୍ତର ମିଳିଯାଇଛି ଏବଂ ମହିଳାଙ୍କ ପାଇଁ ଆଗକୁ ହୁଏତ କିଛି ଗୋଟେ ବଡ଼ ନିଷ୍ପତ୍ତି ନେଇପାରନ୍ତି। ଆଜି ତ ବିଭାଗ ସମୀକ୍ଷା କରାଯାଇଛି ଏବଂ ୟାପରେ ମହିଳାଙ୍କ ପାଇଁ ନୂଆ ଯୋଜନା ଆଣିପାରନ୍ତି, ନୂଆ ସମୀକ୍ଷା କରିପାରନ୍ତି, ମିଶନ ଶକ୍ତି ମହିଳାଙ୍କୁ ଖୁସି କରିବା ପାଇଁ ପଦକ୍ଷେପ ମଧ୍ୟ ନେଇପାରନ୍ତି, ଯେଉଁ କଥା ପ୍ରଭାତୀ ପରିଡ଼ା ମଧ୍ୟ କହିଛନ୍ତି, ମୁଁ ଜଣେ ମହିଳା ଏବଂ ଉପମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ନେଇଛି ଏବଂ ମିଶନ ଶକ୍ତିର ବିଭାଗର ସମୀକ୍ଷା କରିଛି ଏବଂ ଅଧିକାରୀମାନଙ୍କର ଯେଉଁ ସେମାନେ ମଧ୍ୟ ଛୁଟି ଦିନରେ ଆସି କାର୍ଯ୍ୟ ମଧ୍ୟ କରୁଛନ୍ତି। ଅର୍ଥାତ୍ 70 ଲକ୍ଷରୁ ଅଧିକ ମହିଳା ଯେତେବେଳେ ମିଶନ ଶକ୍ତିରେ ଅଛନ୍ତି, ଆଗକୁ ଆହୁରି ମଧ୍ୟ ବ୍ୟାପକ କରାଯିବ ମିଶନ ଶକ୍ତିର ବିଭାଗକୁ ଏବଂ କିଛି ଗୋଟେ ବଡ଼ ଡିସିସନ୍ ମଧ୍ୟ ଆସିପାରେ। କ'ଣ ଡିସିସନ୍ ରହୁଛି ତାପରେ ମଧ୍ୟ ନଜର ରହୁଛି, କିନ୍ତୁ ବିଭାଗର ସମୀକ୍ଷା କରିବା ପରେ ପ୍ରତିକ୍ରିୟା ରଖିଛନ୍ତି ପ୍ରଭାତୀ ପରିଡ଼ା, ଆପଣ ଶୁଣୁଥିଲେ। ଆଗକୁ ଦୌଡ଼ିବ ମିଶନ ଶକ୍ତି, ଆଗକୁ ଦୌଡ଼ିବ ମିଶନ ଶକ୍ତି। ବିଭାଗକୁ ଯାଇ ସମୀକ୍ଷା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପ୍ରଭାତୀ ପରିଡ଼ା ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ଯେହେତୁ ମିଶନ ଶକ୍ତି ବିଭାଗର ଦାୟିତ୍ୱ ନେଇଛନ୍ତି ପ୍ରଭାତୀ ପରିଡ଼ା, ଗଣମାଧ୍ୟମ ପ୍ରତିନିଧି ପ୍ରଶ୍ନ କରିଥିଲେ ମିଶନ ଶକ୍ତି ଆଗକୁ ରହିବ ତ? କାହିଁକିନା ଏହା କେବଳ ଗଣମାଧ୍ୟମ ନୁହେଁ, ସାଧାରଣ ଲୋକଙ୍କର ସ୍ୱର ଥିଲା, ମହିଳାମାନଙ୍କ ସ୍ୱର ଥିଲା, ଆଗକୁ ମିଶନ ଶକ୍ତି ରହିବ ତ? ପ୍ରଭାତୀ ପରିଡ଼ା ତାର ଉତ୍ତରରେ କହିଥିଲେ କି ଆଗକୁ ମିଶନ ଶକ୍ତି ଦୌଡ଼ିବ, ଯାହା ନିଶ୍ଚିତ ଭାବରେ 70 ଲକ୍ଷରୁ ଅଧିକ ମହିଳାଙ୍କୁ ଇଏ ଉତ୍ସାହିତ କରିଥିବ ଏ ଉତ୍ତର। ଯେହେତୁ ନିଜେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏକଥା କହିଛନ୍ତି, ଆଗକୁ ଦୌଡ଼ିବ ମିଶନ ଶକ୍ତି, ଅର୍ଥାତ୍ ସରକାରଙ୍କର ଗୋଟେ ବଡ଼ ଭିଜନ ରହିଛି ମିଶନ ଶକ୍ତିକୁ ନେଇକି ଏବଂ ବ୍ଲୁ ପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ କରିଛନ୍ତି। ଆଗକୁ ଚାଲୁ ରହିବ ମିଶନ ଶକ୍ତି, ଆଗକୁ ଦୌଡ଼ିବ ମିଶନ ଶକ୍ତି, ଅର୍ଥାତ୍ ଗୋଟେ ସରକାରଙ୍କର ମିଶନ ଶକ୍ତିକୁ ନେଇକି ଗୋଟେ ବଡ଼ ଭିଜନ ରହିଛି ଏବଂ ଗୋଟେ ବଡ଼ ବ୍ଲୁ ପ୍ରିଣ୍ଟ ମଧ୍ୟ ରହିଛି। ହୁଏତ ମହିଳାଙ୍କୁ ଖୁସି କରିବା ପାଇଁକି, ମହିଳାଙ୍କର ସଶକ୍ତିକରଣ ପାଇଁକି ସରକାର ଏଥର ଗୋଟେ ବଡ଼ ପଦକ୍ଷେପ କିଛି ନେଇପାରନ୍ତି, ବଡ଼ ନିଷ୍ପତ୍ତି ମଧ୍ୟ ନେଇପାରନ୍ତି। ଏବଂ ସେ ଋଣ କଥା କୁହନ୍ତୁ କି ଆମେ ଲକ୍ଷପତି ଦିଦିଙ୍କ କଥା କୁହନ୍ତୁ ଏବଂ ତା ଭିତରେ ମହିଳାଙ୍କୁ କିଭଳି ଭାବରେ ଆହୁରି ସଶକ୍ତ କରାଯିବ, ମହିଳାମାନେ ଆହୁରି କିଭଳି ଆତ୍ମନିର୍ଭରଶୀଳ ହୋଇପାରିବେ, ଯେହେତୁ 70 ଲକ୍ଷରୁ ଅଧିକ ମହିଳା ଏବେ ମିଶନ ଶକ୍ତିରେ ଅଛନ୍ତି, ୟାର ପରିସରକୁ ଆହୁରି କିଭଳି ବ୍ୟାପକ କରାଯିବ ସେଥିପାଇଁ ପୁରା ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ପ୍ରଭାତୀ ପରିଡ଼ା। ଏବଂ ଆଗକୁ ଦୌଡ଼ିବ ମିଶନ ଶକ୍ତି, ମିଶନ ଶକ୍ତି ରହିବ ନା ନାହିଁ ତାକୁ ନେଇକି ଯେଉଁଭଳି ଦ୍ୱନ୍ଦ୍ୱ ଥିଲା, ଆଗକୁ ଚାଲୁ ରହିବ ମିଶନ ଶକ୍ତି। ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି ଆଗକୁ ଦୌଡ଼ିବ ମିଶନ ଶକ୍ତି, ଅର୍ଥାତ୍ ତାର ପରିସରକୁ ବ୍ୟାପକ କରାଯିବ। ସରକାରଙ୍କର ମିଶନ ଶକ୍ତିକୁ ନେଇକି ଗୋଟେ ବଡ଼ ଭିଜନ।
ରହିଛି। ସରକାର ସେଥିପାଇଁ ପୁରା ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି, ଖସଡ଼ା ମଧ୍ୟ ପ୍ରସ୍ତୁତ କରିଛନ୍ତି, କେଉଁଭଳି ଭାବରେ ମିଶନ ଶକ୍ତିଙ୍କ ଯେଉଁ ପରିସର ରହିଛି, 70 ଲକ୍ଷରୁ ଅଧିକ ମହିଳା ଅଛନ୍ତି, ଅଧିକରୁ ଅଧିକ ମହିଳା କିଭଳି ଆହୁରି ଯୋଡ଼ି ହେବେ ଏବଂ ଆତ୍ମନିର୍ଭରଶୀଳ ହେବେ, ସଶକ୍ତିକରଣ ହେବେ, ତ ମିଶନ ଶକ୍ତି ବିଭାଗ ମଧ୍ୟ ସେ ଦିଗରେ କାର୍ଯ୍ୟ କରିବ, ଦୌଡ଼ିବ। ଅର୍ଥାତ୍ କିଭଳି ଭାବରେ ମହିଳାଙ୍କର ବିକାଶ ହେବ ସେ ଦିଗରେ ମଧ୍ୟ ଫୋକସ୍ କରାଯାଇଛି। ପ୍ରଭାତୀ ପରିଡ଼ା ଦାୟିତ୍ୱ ଆଜି ବିଭାଗର ସମୀକ୍ଷା କରିଛନ୍ତି ଏବଂ ଶାଲିନୀ ପଣ୍ଡିତଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି। ବିଭାଗର ବରିଷ୍ଠ ଅଧିକାରୀଙ୍କ ସହିତ ମଧ୍ୟ, ମିଶନ ଶକ୍ତି ବିଭାଗର ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି ଏବଂ ଆଲୋଚନା କରିବା ପରେ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ କହିଛନ୍ତି ଆଗକୁ ଚାଲୁ ରହିବ ମିଶନ ଶକ୍ତି। ଯେଉଁ ପ୍ରଶ୍ନ ଉଠୁଥିଲା ଆଗକୁ ମିଶନ ଶକ୍ତି ରହିବ ନା ନାହିଁ, ସାଧାରଣ ଲୋକଙ୍କ ବିଷୟରେ ବିଶେଷ କରିକି ମହିଳାଙ୍କ କ୍ଷେତ୍ରରେ ମଧ୍ୟ ଉଠୁଥିଲା, ତ ଏ କ୍ଷେତ୍ରରେ ସ୍ପଷ୍ଟ ଭାବରେ ପ୍ରଭାତୀ ପରିଡ଼ା କହିଛନ୍ତି ଆଗକୁ ମିଶନ ଶକ୍ତି ଚାଲୁ ରହିବ, ଆଗକୁ ଦୌଡ଼ିବ ମିଶନ ଶକ୍ତି। ଅର୍ଥାତ୍ ଏଠି ସରକାରଙ୍କର ମିଶନ ଶକ୍ତିକୁ ନେଇକି ଗୋଟେ ବଡ଼ ଭିଜନ ରହିଛି। ସରକାର ଗୋଟେ ମିଶନ ଶକ୍ତିର ଯେଉଁ ପରିସର ରହିଛି, 70 ଲକ୍ଷରୁ ଅଧିକ ମହିଳା ଅଛନ୍ତି ମିଶନ ଶକ୍ତି ବିଭାଗରେ, ତ ଏ ଯେଉଁ ପରିସରକୁ ଆହୁରି ମଧ୍ୟ ବ୍ୟାପକ କରିବାକୁ ସରକାରଙ୍କର ପୁରା ଫୋକସ୍ ରହିଛି। ଏ ପ୍ରଭାତୀ ପରିଡ଼ାଙ୍କର କଥାରୁ ଏକଦମ ଦେଖିବାକୁ ସ୍ପଷ୍ଟ ହୋଇଛି, ଯେତେବେଳେ କହିଛନ୍ତି ଉପମୁଖ୍ୟମନ୍ତ୍ରୀ ନିଜେ ଯେଉଁଠି କହୁଛନ୍ତି ଆଗକୁ ଦୌଡ଼ିବ ମିଶନ ଶକ୍ତି, ଅର୍ଥାତ୍ ସରକାରଙ୍କର ଗୋଟେ ବଡ଼ ଭିଜନ ନେଇ କାମ କରୁଛନ୍ତି। ହୁଏତ ମହିଳାଙ୍କ ପାଇଁ ଆହୁରି କିଛି ଯୋଜନା ଆସିପାରେ, ମିଶନ ଶକ୍ତି ମହିଳାଙ୍କ ପାଇଁ ସଶକ୍ତିକରଣ କରିବା ପାଇଁ ଅନ୍ୟ କିଛି ପଦକ୍ଷେପ ନେଇପାରନ୍ତି, କିଛି ଗୋଟେ ବଡ଼ ଘୋଷଣା କରିପାରନ୍ତି। ତ ଏ କ୍ଷେତ୍ରରେ ଆମେ ଦେଖିଥିଲୁ ପୂର୍ବରୁ ମ୍ୟାନିଫେଷ୍ଟୋରେ ମଧ୍ୟ ଭାରତୀୟ ଜନତା ପାର୍ଟି ମହିଳାଙ୍କ ପାଇଁ ଲକ୍ଷପତି ଦିଦିଙ୍କ କଥା କୁହନ୍ତୁ, ଅନେକ କିଛି ଘୋଷଣା ମଧ୍ୟ କରିଥିଲା। ତ ଏ କ୍ଷେତ୍ରରେ ଦେଖିବା କି ଏଥର କ'ଣ ରହୁଛି ବଡ଼ ନିଷ୍ପତ୍ତି, ତାପରେ ମଧ୍ୟ ସମସ୍ତଙ୍କ ନଜର ରହୁଛି। କିନ୍ତୁ ସ୍ପଷ୍ଟ ଭାବରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଗୋଟିଏ କଥା କହିଛନ୍ତି, ଆଗକୁ ଚାଲୁ ରହିବ ମିଶନ ଶକ୍ତି, ଆଗକୁ ଦୌଡ଼ିବ ମିଶନ ଶକ୍ତି। ଏ ଦୁଇଟି ସେଣ୍ଟେନ୍ସରୁ ଗୋଟିଏ କଥା ସ୍ପଷ୍ଟ, ସରକାରଙ୍କର ମିଶନ ଶକ୍ତିକୁ ନେଇକି ଗୋଟେ ବଡ଼ ଭିଜନ ରହିଛି। ଅର୍ଥାତ୍ ଏ ଯେଉଁ ମିଶନ ଶକ୍ତି ଯେଉଁ ପରିବାର ରହିଛି, 70 ଲକ୍ଷରୁ ଅଧିକ ମହିଳା ଅଛନ୍ତି, ଏ ପରିସରକୁ ଆହୁରି ବ୍ୟାପକ କରାଯିବ, ସେମାନଙ୍କ ସୁବିଧା ପାଇଁ ଯୋଜନା କଥା କୁହନ୍ତୁ, ଋଣ ଛାଡ଼ କଥା କୁହନ୍ତୁ, ବିଭିନ୍ନ ପ୍ରକାର ପଦକ୍ଷେପ ହୁଏତ ସରକାର କିଛି ସେମାନଙ୍କୁ ଖୁସି କରିବା ପାଇଁ ମହିଳାମାନଙ୍କୁ କିଛି ଗୋଟେ ପଦକ୍ଷେପ ନେଇପାରନ୍ତି। ମହିଳା ଆତ୍ମନିର୍ଭରଶୀଳ କରିବା ପାଇଁ କୁହନ୍ତୁ, ମହିଳା ସଶକ୍ତିକରଣ କ୍ଷେତ୍ରରେ ହୁଏତ କିଛି ଗୋଟେ ବଡ଼ ପଦକ୍ଷେପ ବା ବଡ଼ ନିଷ୍ପତ୍ତି ନେଇପାରନ୍ତି ସରକାର। ଏବଂ ପ୍ରଭାତୀ ପରିଡ଼ା ଆଜି ବିଭାଗର ସମୀକ୍ଷା କରିଛନ୍ତି, ମିଶନ ଶକ୍ତି ବିଭାଗର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ, ଶାଲିନୀ ପଣ୍ଡିତ ମଧ୍ୟ ଅବଗତ ମଧ୍ୟ କରାଇଛନ୍ତି। ଅଜେଶ ଆମ ସହିତ ଅଛନ୍ତି। ଅଜେଶ, ସ୍ପଷ୍ଟ ଭାବରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି ଆଗକୁ ମିଶନ ଶକ୍ତି ଚାଲୁ ରହିବ ଏବଂ ଆଗକୁ ଦୌଡ଼ିବ, ଅର୍ଥାତ୍ ସରକାରଙ୍କର ଗୋଟେ ବଡ଼ ଭିଜନ ରହିଛି ମିଶନ ଶକ୍ତିକୁ ନେଇ।
ନିଶ୍ଚିତ ଭାବେ ଦେଖନ୍ତୁ, ମିଶନ ଶକ୍ତିକୁ ନେଇ ଅନେକ ଯେଉଁ ଚର୍ଚ୍ଚା ଚାଲିଥିଲା କି ସରକାର ବଦଳିଲା ପରେ ମିଶନ ଶକ୍ତି ବିଭାଗର ଭାଗ୍ୟ କ'ଣ, ଭବିଷ୍ୟତ କ'ଣ, ତାକୁ ନେଇ ଏକ ପ୍ରକାର ମଧ୍ୟ ଚର୍ଚ୍ଚା ଚାଲିଥିଲା ଯେ ମିଶନ ଶକ୍ତି ବିଭାଗ ଚାଲୁ ରହିବ ନା ୟାର ନାଁ ବଦଳିବ, ଏଭଳି ଅନେକ କଥା ମଧ୍ୟ କୁହାଯାଉଥିଲା। ତେବେ ଆଜି ଯେତେବେଳେ ବିଭାଗୀୟ ସମୀକ୍ଷା ବୈଠକ ବସିଥିଲା, ଉପମୁଖ୍ୟମନ୍ତ୍ରୀ ତଥା ବିଭାଗୀୟ ମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ବିଭାଗର ସମୀକ୍ଷା କରିଥିଲେ ଏବଂ ପ୍ରେଜେଣ୍ଟେସନ ମଧ୍ୟ ଦିଆଯାଇଥିଲା ବିଭାଗ ପକ୍ଷରୁ। ଏ ତମାମ ଚିତ୍ର ଦେଖିଲା ପରେ ଦେଖି ଗୋଟେ କଥା ମଧ୍ୟ ସ୍ପଷ୍ଟ କରିଛନ୍ତି ବିଭାଗୀୟ ମନ୍ତ୍ରୀ ପ୍ରଭାତୀ ପରିଡ଼ା ଯେ ମିଶନ ଶକ୍ତି ବିଭାଗ ବା ମିଶନ ଶକ୍ତି କାର୍ଯ୍ୟକ୍ରମ ଆଗକୁ ଚାଲୁ ରହିବ ଏବଂ ଏହାର ବେଗ ମଧ୍ୟ ଦ୍ରୁତ ଗତିରେ ଦୌଡ଼ିବ ବୋଲି ମଧ୍ୟ କହିଛନ୍ତି। ଅର୍ଥାତ୍ ଯେହେତୁ ଗୋଟେ ସାମାଜିକ ଏବଂ ଅର୍ଥନୈତିକ କ୍ଷେତ୍ରରେ ମିଶନ ଶକ୍ତି ବିଭାଗର ଗୋଟେ ବଡ଼ ଭୂମିକା ରହୁଛି, ମିଶନ ଶକ୍ତି ମହିଳାଙ୍କର ଗୋଟେ ବଡ଼ ଭୂମିକା ରହୁଛି, ଆଗାମୀ 100 ଦିନରେ ୟାକୁ ନେଇ ଗୋଟେ ପ୍ରକାର ବଡ଼ ବ୍ଲୁ ପ୍ରିଣ୍ଟ ମଧ୍ୟ, ବଡ଼ ରୋଡ ମ୍ୟାପ୍ ମଧ୍ୟ ପ୍ରସ୍ତୁତ ହେବ। ଅର୍ଥାତ୍ ଯେହେତୁ ବର୍ତ୍ତମାନ ଦେଖିବେ ମିଶନ ଶକ୍ତି ବିଭାଗର ଯେଉଁ ମହିଳାମାନେ ରହିଛନ୍ତି, 19ଟି ବିଭାଗ ସହିତ ସେମାନେ ମଧ୍ୟ ଜଡ଼ିତ ରହିଛନ୍ତି। 19ଟି ବିଭାଗର ବିଭିନ୍ନ କାର୍ଯ୍ୟରେ ମଧ୍ୟ ନିୟୋଜିତ ରହିଛନ୍ତି ମିଶନ ଶକ୍ତି ମହିଳା। ଆମେ ଯେମିତି ପୂର୍ବରୁ କହୁଥିଲେ, ପାଣି ବିଲ୍ଠୁ ସଂଗ୍ରହ କରି ଆରମ୍ଭ କରୁଠୁ ଧାନ ମଣ୍ଡିରେ ମଧ୍ୟ ମିଶନ ଶକ୍ତି ମହିଳାମାନେ ମଧ୍ୟ ନିୟୋଜିତ ଅଛନ୍ତି, କାର୍ଯ୍ୟରତ ଅଛନ୍ତି। କେବଳ ଏ ଦୁଇ ବିଭାଗ ନୁହେଁ, 19ଟି ବିଭାଗରେ ମଧ୍ୟ ବିଭିନ୍ନ କାମରେ ମଧ୍ୟ ମିଶନ ଶକ୍ତି ମହିଳାମାନେ ନିୟୋଜିତ ଅଛନ୍ତି ଏବଂ ଆଗାମୀ ସମୟରେ ବିଭାଗକୁ କିଭଳି ଅଧିକ ସଶକ୍ତ କରାଯିବ, ମିଶନ ଶକ୍ତି ମହିଳାମାନଙ୍କୁ କିଭଳି ଆହୁରି ଅଧିକ ସ୍ୱାବଲମ୍ବୀ କରାଯିବ, ସେ ନେଇ ମଧ୍ୟ ପ୍ରକ୍ରିୟା କରାଯିବ। ଏ ସଂକ୍ରାନ୍ତରେ ଯେତେବେଳେ ପଚରାଯାଇଥିଲା କି ଉପମୁଖ୍ୟମନ୍ତ୍ରୀଙ୍କୁ ଯେ ମିଶନ ଶକ୍ତି ବିଭାଗର ନାଁ ବଦଳିବ କି ନା ଏ ଯୋଜନା ବନ୍ଦ ହେବ କି, ସେ ସଂକ୍ରାନ୍ତରେ ସେ ସ୍ପଷ୍ଟ ଭାବେ କହିଥିଲେ, ଯେତେବେଳେ ଉପମୁଖ୍ୟମନ୍ତ୍ରୀ ବିଭାଗର ଦାୟିତ୍ୱ ନେଇଛନ୍ତି, ତେଣୁ ଏ ବିଭାଗର କାର୍ଯ୍ୟକ୍ରମ ଆଗକୁ ଦୌଡ଼ିବ, ଆଗକୁ ସ୍ୱାବଲମ୍ବୀ ହେବେ ଅଧିକ ମହିଳା ଏବଂ ୟାର ଦେଖିବେ ରୂପରେଖ ମଧ୍ୟ, ଅର୍ଥାତ୍ ୟାର ଗୋଟେ ପରିସୀମା ମଧ୍ୟ ବୃଦ୍ଧି ହେବ, ଏକଥା ମଧ୍ୟ କହିଥିଲେ ବିଭାଗୀୟ ମନ୍ତ୍ରୀ।
ଏକଦମ ଏଇ ଗୋଟିଏ କଥାରୁ ସ୍ପଷ୍ଟ, ଯେତେବେଳେ ମିଶନ ଶକ୍ତି ଆଗକୁ ଦୌଡ଼ିବ, ଅର୍ଥାତ୍ ସରକାରଙ୍କ ଗୋଟେ ବଡ଼ ମିଶନ ରହିଛି ମିଶନ ଶକ୍ତିକୁ ନେଇକି କୁହାଯାଇପାରିବ, ଗୋଟେ ବଡ଼ ଭିଜନ ରହିଛି, ସରକାର ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛନ୍ତି। 70 ଲକ୍ଷରୁ ଅଧିକ ମହିଳା ଯେତେବେଳେ ଅଛନ୍ତି, ଆର ପରିସରକୁ ଆଗକୁ ଆହୁରି ବ୍ୟାପକ କରାଯିବ, ହୁଏତ କିଛି ସେମାନଙ୍କୁ ଖୁସ କରିବା ପାଇଁ ବଡ଼ ନିଷ୍ପତ୍ତି ନେଇପାରନ୍ତି।
ନିଶ୍ଚିତ ଭାବେ କୁହାଯାଇପାରିବ, ଦେଖନ୍ତୁ, ପୂର୍ବ ସରକାରର ମଧ୍ୟ ଫୋକସ୍ରେ ମିଶନ ଶକ୍ତି ମହିଳାମାନେ ଫୋକସ୍ରେ ମଧ୍ୟ ଥିଲେ। ଯେହେତୁ 70 ଲକ୍ଷ ମହିଳା ସିଧାସଳଖ ଏ ବିଭାଗରେ ମଧ୍ୟ ରହିଛନ୍ତି, 7 ଲକ୍ଷ ଗ୍ରୁପ୍ ଏବଂ 70 ଲକ୍ଷ ମହିଳା ମଧ୍ୟ ଦେଖିବେ ସିଧାସଳଖ ମଧ୍ୟ ସେମାନେ ସ୍ୱାବଲମ୍ବୀ ହୋଇପାରିଛନ୍ତି। ତେଣୁ ଏଇ ଯେଉଁ ବିଭାଗକୁ ନେଇ ବା ମିଶନ